ଜାଣନ୍ତି ଯେ ବ୍ରହ୍ମପୁର ଏମ.କେ.ସି.ଜି ମେଡିକାଲ କଲେଜ ଉପରେ ସମଗ୍ର ଦକ୍ଷିଣ ଓଡ଼ିଶାର ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବହୁତ ରୋଗୀ ନିର୍ଭର କରୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। କିନ୍ତୁ ଏଇଠି ଯେଉଁ ରିଜନାଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆର୍.ଡି.ସି ରହିଛି, ଏଇଟା ଯେହେତୁ 24 ଘଣ୍ଟା କାମ କରୁନାହିଁ ଏବଂ ସମସ୍ତ ଛୁଟିରେ ବନ୍ଦ ରହୁଛି, ଏଣୁ ରୋଗୀ ବହୁତ ଦୂର ଦୂରରୁ ଆସୁଥିବା ରୋଗୀ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ସେମାନେ ଠିକ୍ ସମୟରେ ସେମାନଙ୍କର ପରୀକ୍ଷା କରିପାରୁନାହାନ୍ତି, ଯାହାଫଳରେ ରିପୋର୍ଟ ପାଇପାରୁନାହାନ୍ତି, ଯାହାଫଳରେ ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇପାରୁନାହିଁ। ଏଣୁ ଆମର ଦାବି ହେଲା ଯେ ରିଜନାଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ 24 ଘଣ୍ଟିଆ ଖୋଲାଯାଉ ଏବଂ ରୋଗୀଙ୍କୁ ତୁରନ୍ତ ପରୀକ୍ଷା ଏବଂ ତୁରନ୍ତ ରିପୋର୍ଟ ପ୍ରଦାନ କରାଯାଉ ଏବଂ ଡାକ୍ତର ତା'ର ଚିକିତ୍ସା ବ୍ୟବସ୍ଥା ତୁରନ୍ତ ଆରମ୍ଭ କରନ୍ତୁ, ଯାହାଫଳରେ ସଙ୍କଟଜନକ ପରିସ୍ଥିତିରୁ ରୋଗୀ ବଞ୍ଚି ଯାଇପାରିବ। ଦ୍ୱିତୀୟ କଥା ହେଲା, ମହିଳା ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ଏଠି କୌଣସି ସ୍ୱତନ୍ତ୍ର ସୁବିଧା ନାହିଁ। ଏଣୁ ତାଙ୍କୁ ପ୍ରାଥମିକତା ସ୍ତରରେ ତାଙ୍କୁ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ଦ୍ୱିତୀୟ କଥା ହେଲା, ଯେଉଁମାନେ ନମୁନା ଧରିକି ଆସୁଛନ୍ତି, ରକ୍ତ ନମୁନା ଯେଉଁମାନେ ଆଣୁଛନ୍ତି, ସେମାନଙ୍କର ନମୁନା ସଂଗ୍ରହ କରାଯାଇ ତୁରନ୍ତ ରିପୋର୍ଟ ପ୍ରଦାନ କରାଯାଉ। ଏବଂ କିଛି ଏଠାରେ କର୍ମଚାରୀ ଅଛନ୍ତି ଯେଉଁମାନେ ନିଜର ପୈତୃକ ସମ୍ପତ୍ତି ଭଳି ଏହି ରିଜନାଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ମନେ କରନ୍ତି ଏବଂ ଅସହାୟ ରୋଗୀମାନଙ୍କ ପ୍ରତି ସେମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ ହୁକୁମ ଜାରି କରୁଛନ୍ତି ଯେ 2 ଦିନ ପରେ ଆସ, 3 ଦିନ ପରେ ଆସ। ଏ ପ୍ରକାର ଯେଉଁ ମନମୁଖୀ ଶାସନ କିଛି କର୍ମଚାରୀଙ୍କର ରହିଛି ଏବଂ ଅସାଧୁ ଉପାୟରେ ଟଙ୍କା ଅର୍ଜନର ମଧ୍ୟ ସେମାନେ ଗୋଟେ ଏଇଟାକୁ ଉପାୟ ଭାବେ ଗ୍ରହଣ କରିନେଇଛନ୍ତି, ତା ବିରୁଦ୍ଧରେ ଆଜି 89ତମ ଘଣ୍ଟଯାତ୍ରା ଆମେ ପ୍ରଦର୍ଶନ କରୁଛୁ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗକୁ ଆମେ ଜଣାଇଦେବା ପାଇଁ ଚାହୁଁ ଯେ ତୁରନ୍ତ ୟା ବିରୁଦ୍ଧରେ ପଦକ୍ଷେପ ଯଦି ନ ଦିଆଯାଏ, ସମସ୍ୟାର ସମାଧାନ ଯଦି କରାନଯାଏ, ତାହେଲେ ଆସନ୍ତା ଦିନରେ ଏଇ ଯେଉଁ ଜନ ଅସନ୍ତୋଷ ନିଶ୍ଚିତ ଭାବେ ଏକ ଆନ୍ଦୋଳନର ରୂପ ନେବ।